ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ସିଙ୍ଗାରାମଠାରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 2 ମାଓବାଦୀଙ୍କର ମୃତ୍ୟୁ ଘଟିଛି। ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରାଯାଇଛି। ମୃତ 2 ମାଓବାଦୀଙ୍କ ମଧ୍ୟରୁ ଜଣେ ଏରିଆ କମିଟି ମେମ୍ବର ମାଲା ବୋଲି ଜଣାପଡ଼ିଥିବା ବେଳେ ଆଉ ଜଣେ ମହିଳା ମାଓବାଦୀଙ୍କ ପରିଚୟ ଏବେ ସୁଦ୍ଧା ଜଣାପଡ଼ିନାହିଁ। ଉଭୟ ଛତିଶଗଡ଼ ଅଞ୍ଚଳର ଏବଂ ସେମାନେ ଦୀର୍ଘ ଦିନ ହେବ ମାଓ ସଂଗଠନରେ କାମ କରୁଥିବା ନେଇ ପୋଲିସ ଅନୁମାନ କରୁଛି। ସୂଚନା ଅନୁଯାୟୀ, ମାଓବାଦୀମାନେ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ସର୍ଚ୍ଚ ଅପରେସନ କରାଯାଇଥିଲା। 10ରୁ ଅଧିକ ମାଓବାଦୀ ବୈଠକ କରୁଥିବା ବେଳେ ସୁରକ୍ଷାକର୍ମୀମାନେ ସେଠାରେ ପହଞ୍ଚିଥିଲେ। ଯବାନଙ୍କୁ ଦେଖି ପ୍ରଥମେ ମାଓବାଦୀଙ୍କ ପକ୍ଷରୁ ଆଖି ବୁଜା ଗୁଳିବର୍ଷା କରାଯାଇଥିଲା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏହାର ଜବାବରେ ପାଲଟା ଗୁଳିଚାଳନା କରାଯାଇଥିଲା। ଫଳରେ 2 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଏସ୍ଓଜି ଯବାନ ଓ ଡିବିଏଫ୍ ଯବାନ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ମାଲକାନଗିରି ଏସ୍ପି ସୂଚନା ଦେଇଛନ୍ତି।
କାଲି ବି ସେମିତି ଆମର ଗୋଟିଏ ଅପରେସନ୍ ଚାଲିଥିଲା। ସେତିକିବେଳେ ଗୋଟେ ଭଲଟା ମାନେ ଇନପୁଟ୍ ଆସିଲା କି ଆମ ପାଖରେ ଏଇଟା ଯେଉଁ ନକ୍ସଲର ୱିକ୍ ହେଲା, ତାପରେ ଯେଉଁ କଣ୍ଟିନ୍ୟୁଅସ୍ ତାଙ୍କେ ଯେଉଁ ସେଇ ଏରିଆରେ ପୁଲିସ ଫୋର୍ସେସ୍ ତଥାପି ବିକାଶର ଯେଉଁ କାମ ଚାଲୁଛନ୍ତି ଶାନ୍ତିରେ, ତାକୁ ବାଧା ଆଣିବା ପାଇଁ ସେମାନେ କିଛି ମାନେ ଆଣ୍ଟି ନକ୍ସଲ ନ୍ୟାସନାଲ୍ ସବଭର୍ସିଭ୍ ଆକ୍ଟିଭିଟି ପାଇଁ ସେଠି ଗ୍ୟାଦର ହେଇଛନ୍ତି। ସେଟାକୁ ବେସିସ୍ ନେଇକି ଆମେ ଗୋଟିଏ ଅପରେସନ୍ ସେ ଏରିଆରେ ଲଞ୍ଚ କରିଥିଲୁ। ସେ ଅପରେସନ୍ ଯେତେବେଳେ ଚାଲିଥିଲା, ସେତିକିବେଳେ ସେ ସିଙ୍ଗାରାମ ଯେଉଁ ଅଛି ଗଜଲ ମାମୁଡ଼ି ଜିପି ଭିତରେ, ସେଠି ଆମର ପୋଲିସ ପାର୍ଟି ଯେତେବେଳେ ସେ ଏରିଆକୁ ସର୍ଚ୍ଚ କରିଥିଲା, ତାଙ୍କ ଉପରେ ଫାୟାରିଂ ଆସିଲା। ତାଙ୍କ ନିଜ ସେଲ୍ଫ ଡିଫେନ୍ସ ଭିତରେ ତାଙ୍କେ ହିଁ ରିଟାଲିଏଟ୍ କରିଛନ୍ତି। ଯେତେବେଳେ ଆମେ ସେ ଏରିଆକୁ ଭଲଟା ସର୍ଚ୍ଚ କରୁଥିଲୁ, ସେ ସର୍ଚ୍ଚିଂ ଦୌରାନ ଆମକୁ ମାନେ ଦୁଇଟା ଅନଆଇଡେଣ୍ଟିଫାଇଡ଼ ମାଓବାଦୀଙ୍କର ଡେଡ୍ ବଡି ମିଳିଛନ୍ତି, ଗୋଟିଏ ପୁରୁଷର, ଗୋଟିଏ ମହିଳାର। ତାଙ୍କୁ ଫିର ତଥା ଆମେ ସିକ୍ୟୁରିଟି ରିଜନ୍ସ ପାଇଁ ଏଠି ଆଣିକି ଫର୍ଦର ପ୍ରୋସିଜରାଲ ଆସ୍ପେକ୍ଟସ୍ ଚାଲିଛନ୍ତି। ସେଇ ଡେଡ୍ ବଡି ସହିତ ଆମକୁ କିଛି ଆର୍ମସ୍ ମିଳିଛନ୍ତି, ଗୋଟିଏ ଇନସାସ୍ ରାଇଫଲ୍, ଗୋଟିଏ SLR rifle, live ammunition ମିଳିଛି, ଦୁଇଟା ୟାର ମ୍ୟାଗଜିନ୍ ମିଳିଛନ୍ତି, ତଥାପି କିଛି IED making material ବି ମିଳିଛି। ଆମେ ଭାବୁଛୁ କି ଯେଉଁ ପ୍ରକାର ଆମର ସେଇ ଅଞ୍ଚଳରେ ଏରିଆ ଡୋମିନେସନ୍ କଣ୍ଟିନ୍ୟୁଅସ୍ ଚାଲିଛି, ତାର ମାନେ ୟାର ପରିଣାମ ସ୍ୱରୂପ ହିଁ ଆମକୁ ଗୋଟିଏ ଭଲଟା ଇଏ ହେଇଯାଇଛି, ସଫଳତା ପାଇଛି।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।